କାହା ଅନୁମତିରେ ଓ କାହା ଇସାରାରେ ଚାଲିଛି ରଜିବ ବାଲିଘାଟ? କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ଗୋଳାକଣ୍ଡ ପଞ୍ଚାୟତରେ ବେଆଇନ ଭାବେ ରଜିବରେ ବାଲିଘାଟ ଚାଲିଥିବାର ସାଂଘାତିକ ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ ବାଲିଘାଟ ନିଲାମ ନ ହେବା ପର୍ଯ୍ୟନ୍ତ କେହି କୌଣସି ବାଲିଘାଟରୁ ବାଲି ଉଠାଇ ପାରିବେ ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ବାଲି ମାଫିଆ। ବିନା ଅନୁମତିରେ ଚାଲାଣ କରୁଛନ୍ତି ହଜାର ହଜାର ଟ୍ରିପ୍ ବାଲି। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ବାଲି ବୋଝେଇ ଗାଡ଼ି ଯାଇ ରାସ୍ତାଘାଟ ନଷ୍ଟ ହେଉଥିବାରୁ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଅବଳରେ ଚାଲିଯାଉଛି ଅନେକ ନିରୀହ ଜୀବନ। ହେଲେ କୋଟିପତି ହେଉଛନ୍ତି ବାଲି ମାଫିଆ। ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି, ତୁରନ୍ତ ବେଆଇନ ବାଲିଘାଟକୁ ବନ୍ଦ କରିବା ସହିତ ବାଲି ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।